ଏବେ ଆପଣ କୁହନ୍ତୁ, ମୁଁ କ'ଣ କରିପାରିବି? କାହିଁକି ଅଞ୍ଜଳି ସହିତ ମୋର ବାହାଘର କରୁଥିଲେ? କ'ଣ ପାଇଁ ଏତେ ବଡ଼ ସମସ୍ୟାରେ ମତେ ପକେଇଲେ?
ସମୟକୁ ଅପେକ୍ଷା କର ବାପା, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ।
ମୁଁ ଠିକ ବୁଝି ସାରିଛି। ଖରାପ ସମୟ ମୋର ଆସିଯାଇଛି। ମତେ ଜଳ ଜଳ ହେଇ ଦେଖାହଉଛି। ମୁଁ ସାଂଘାତିକ ଭାବରେ ହାରିଯିବି, ହାରିଯିବି ମୁଁ।
ଆସ ରାଜ, ଭିତରକୁ ଆସ। ରାଜ, ଏ ହେଉଛନ୍ତି ମୋ ମାମା। ମାମା, ଏ ରାଜ ଆମ କମ୍ପାନୀର ମ୍ୟାନେଜର ଥିଲେ। ଏବେ ମୁଁ ତାଙ୍କୁ MD ବନେଇଦେବି।
ହଁ,
ତା ଆଗରୁ ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିସାରିଛି। ଠିଆ ହେଲ କ'ଣ? ମାମାକୁ ପ୍ରଣାମ କର।
ମାମା।
ଆୟୁଷ୍ମାନ ଭବ।
ଏଲିନା, ଇଏ କିଏ?
ତାଙ୍କୁ ବି ପ୍ରଣାମ କରିବାକୁ ପଡ଼ିବ, କାରଣ ସେ ମୋ ଅପାର ସ୍ୱାମୀ।
ଆଉ ତୁ?
ମୁଁ ରାଜର ସ୍ତ୍ରୀ।
ଏଇ, ତୁ ଭୁଲି ଯାଉଛୁ ଏ ଅମ୍ଳାନ ଗୋଟେ ନିଆଁ ପେଣ୍ଡୁଳା। ତାକୁ ଫୁଟବଲ ଭାବି କିକ୍ ମାରିଛୁ ମାନେ ତୋ ଗୋଡ଼ଟା ପୋଡ଼ିଯିବ, ସାରା ଦେହରେ ତୋର ନିଆଁ ଲାଗିଯିବ।
ଓଏ ଓଏ, କିଏ ବେ ତୁ? କିଏ ବେ ତୁ ଏମିତି ପାଗଳାମି କରୁଛୁ?
ମୁଁ ତ ଖାଲି ପାଗଳାମି କରୁଛି, ହେଲେ ମୋ ପ୍ରକୃତ ପରିଚୟଟା ଜାଣିସାରିବା ପରେ ତମେ ନିଜେ ପାଗଳ ହୋଇଯିବ। ଆଉ ଏମିତି ପାଗଳ ହବ ଯେ ତମ ପାଗଳାମି ପାଇଁ ମେଡିସିନ ବି ମିଳିବନି।
କ'ଣ ତୁ କହିବାକୁ ଚାହୁଁଛୁ?
କଣ ଆଉ ସେ କହିବେ ବାପା? କହି କହି ସେ ଏଇଆ କହିବେ, ତମକୁ ବାହା ହେବା ଆଗରୁ ସେ ତାକୁ ଭଲ ପାଉଥିଲା। କିରେ, ଆଜିକାଲି କଣ ଭଲ ପାଇବାର ଠିକ ଠିକଣା ଅଛି? ଇଏ କିଏ କାହାକୁ ଭଲ ପାଉଛି, କେତେଟା ଭଲ ପାଉଛି, କୋଉଠି ଭଲ ପାଉଛି?
ଓ, ଚୁପ୍ ରୁହ ତମେ।
ମାଲ ଚୁପ୍।
ମୋ ଭଲ ପାଇବା ସମସ୍ତଙ୍କଠୁ ଅଲଗା, ମୋ ପ୍ରେମ ସବୁଠୁ ନିଆରା।
ଏ, ଜମା ଗରମ ହନି, ଯାହା କହିବା କଥା ଆସ୍ତେ କହ। ଆସ୍ତେ କ'ଣ କହିବୁ? ପୁରା ଚୁପ୍ ରହ।
ନାଇଁ, ଚୁପ୍ ରହିବାର ପ୍ରଶ୍ନ ବି ଉଠୁନି।
ମାନେ?
ଇଏ ମୋ ବିଶ୍ୱାସରେ ବିଷ ଦେଇଛି ମାନେ ସେଇ ବିଷର ଗରଳରେ ମୁଁ ଏଟାକୁ ଶେଷ କରିଦେବି।
କଣ?
ୟା ସହିତ ମୋ ଭଲ ପାଇବା କେବଳ ଭଲ ପାଇବା ନଥିଲା, ୟା ସହିତ ମୋର କେବଳ ମନର ସମ୍ପର୍କ ନଥିଲା, ଦେହର ବି ସମ୍ପର୍କ ଥିଲା।
ଆଉ
ଏ ବାପା, ସୁଧୁ ମିଛ, ଏ କଥାକୁ
ତିନି ତିନି ଥର ମୋ ପିଲାର ମା ହେଇ ଅପରେସନ କରିଥିଲା।
ପାଞ୍ଚ ଥର।
ପଚାର, ପଚାର ତାକୁ।
ଏ ହେଇ, ତୁ ଏତେ ବଡ଼ ଚରିତ୍ରହୀନ, କୁଆଁରୀ ଝିଅଟାକୁ ମା କରିଦେଲୁ।
ଭୁଲ ଏକା ମୋର ନୁହଁ, ତାକୁ ପଚାର।
ତାକୁ କ'ଣ ପଚାରିବେ? ତାକୁ କ'ଣ ପଚାରିବି? ତତେ ପଚାରୁଛି, ଏଲିନା ସହିତ ମୋର ମ୍ୟାରେଜ ହେଇଛି ଜାଣି ସାରିବା ପରେ କେମିତି ଏଠି ଠିଆ ହେଇଛୁ?
କୁଆଡ଼େ ଯିବି ମୁଁ? ଏମାନେ ତ ଜୋର କରି ମୋ ଇଚ୍ଛା ବିରୁଦ୍ଧରେ ଅଞ୍ଜଳି ସହିତ ମୋ ବାହାଘର କରିଦେଇଛନ୍ତି।
ଜୋର କରି।
ତୁ ତ ଛୋଟ ଛୁଆଟା, ତତେ ଅଞ୍ଜଳି ସାଙ୍ଗରେ ବାହାଘର କରିଦେଲା। ଆଉ ହଉ ଶୁଣୁ, ଯଦି ବାହାଘର କରିଦେଲେ ତୋ ରାସ୍ତା କ୍ଲିଅର, ମୋ ରାସ୍ତା ବି କ୍ଲିଅର। ଆଉ ହାଲା ଚିଲା କରିନି, ଯା ପଳା।
ଏଇଠି ବାପା, ଇଏ ଗୋଟେ ଏମିତି ପାଗଳ, ୟା ଚିତ୍କାର କେବେ ବି ବନ୍ଦ ହବନି।
ବନ୍ଦ ହବ ମାମା। ଆଗରୁ ଆ ବିଷୟରେ ମୁଁ ରାଜକୁ ସବୁ କଥା କହିସାରିଛି।
କହିସାରିଛୁ? ଠିକ ଅଛି।
ତୁ ମୋ ବିଷୟରେ ରାଜକୁ କହିସାରିଛୁ?
ହଁ, କହିଛି। କଣ ହେଇଗଲା?
ହଁ, କହିଛି।
ହଁ।
ମୁଁ ବି ତମ ମା ଝିଅଙ୍କ ବିଷୟରେ ନରେନ୍ଦ୍ର ପ୍ରତାପ ରାୟ ଚୌଧୁରୀକି ସବୁ କଥା କହିଦେବି। ଅଞ୍ଜଳି ଜୀବନ ଦୁଃଖ କାହାଣୀ ଜଣେଇଦେବି। ମୋ ସହିତ ଗଦ୍ଦାରି କରିଥିବା କଥା ବି କହିଦେବି।
ଲୋ ମା, କଣ କରିବା? ତୋ ଡାଡି ଯଦି ସବୁ କଥା ଜାଣିଯାଆନ୍ତି, ତାହେଲେ ମା ଝିଅଙ୍କର ବଞ୍ଚିବା ମରିବା ସମାନ ହେଇଯିବ।
ନାଇଁ ମାମା, ଆମେ ମା ଯେ କେବେ ହାରିନେ କି ହାରିବାନି।
ହାରିବାନି।
ଆଜି ଆମ ଜିତେଇବେ ରାଜ। ରାଜ, ଆଉ ଅପେକ୍ଷା କଲ କାହିଁକି?
ନା ନା, ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ଆଜି ଏଟାକୁ ମୁଁ
ହ୍ୱାଟ? ତୁ ମତେ ମାରିବୁ?
ମାରିବି କ'ଣ ବେ? ତତେ ମାରି ରାସ୍ତାରୁ କଣ୍ଟା ସଫା କରିବା ପାଇଁ ଆଗରୁ ପ୍ରସ୍ତୁତ ହେଇକି ଆସି।
ପ୍ରସ୍ତୁତ ହେଇଛ କଣ ମୋ ବାପା? ଭୁସି ଦିଅ ବିନା ଦିଉଦାରେ, କେହି କିଛି କରିବେନି ତମର। ମୁଁ ଅଛି।
ଭଲ ହବନି କହିଦଉଛି।
ଭଲ ହବନି?
ଏମାନେ
ତୁ କିଏ ମ? କିଏ ମ ତୁ? ଭଲ ହବନି ଏମାନଙ୍କ।
କଥାରେ ପଡନି। ଏମାନେ କେହି ଭଲ ନୁହନ୍ତି, ମା ଝିଅ କେହି।
ଭୁସି ଦିଅ ବାପା, ଭୁସ। ଯା ମା, ଧରି ଭୁସୁଡି। ବହୁତ କଥା କହୁଛୁ। ଏଇଠି ଏଇଠି ଚାଲିଆ। କଣ? ହଁ, ହଉ, ଏଇଠି ଆମେ ମା ଝିଅ ଅଛୁ, ତୁ ଆ। ଚାଲିଆ। ବଢିଆ ହେଇଛି। ଚାଲିଆ ମ, ଚାଲିଆ, ଚାଲିଆ ଏଇଠି। ଆ, ଚାଲିଆ, ଚାଲିଆ। ଆ। ରଙ୍ଗ ଦେଖେଇବୁ ନାଇଁ ରେ, ବହୁତ ରଙ୍ଗ ଦେଖେଇବୁ। ଉଠ, ଉଠ ବା, ବହୁତ ରଙ୍ଗ ଦେଖ। ତା ନାକ ଦଣ୍ଡିକି ମାର ମ, ନାକ ଦଣ୍ଡି ଫଟେଇ ଦିଅ, ଫଟେଇ ଦିଅ ନାକ ଦଣ୍ଡି।
ଦେଖ ଅମ୍ଳାନ, ମୁଁ ତମ ଅଞ୍ଜଳି ଡାକୁଛି, ମତେ କଥା କୁହ। ଅଞ୍ଜଳି କଣ, ଏଲିନା ଡାକିଲେ ସେ ଆଉ ଉଠିବନି। ଗଲା, ମୋ ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଗଲା।
ଇଲୋ ମା, ଏଇଟା ଗପିବାର ସମୟ ନୁହେଁ। ତୋ ଡାଡି ଆସି ପହଞ୍ଚିବେ। ଡେଡ୍ ବଡିକୁ ଶୀଘ୍ର ଗାୟବ କରିବା। କେତେ ରଙ୍ଗ ଦେଖାଉଛୁ?
ମାମା, ମତେ ଛାଡ଼।
ନେଇ ଚାଲ।
ମାମା, ମୋ ଅମ୍ଳାନକୁ ଛାଡ଼ି ଦିଅ ମାମା।
ପୁରା ଚୁପ୍ ହେଇକି ଛିଡ଼ା। ଚୁପଚାପ।
ମାମା, ମୋ ଅମ୍ଳାନକୁ ନେଇଯାଅନି।
ବହୁତ ପତି ଭକ୍ତି ଦେଖାଉଛୁ ନାଇଁ ଲୋ?
ତଳେ ପଡୁଛି। ଅମ୍ଳାନ, ଅମ୍ଳାନ, ଅମ୍ଳାନ! ଏମାନେ ମୋ ଅମ୍ଳାନକୁ ମାରିଦେଲେ, ମୋ ଅମ୍ଳାନକୁ ମୋ ପାଖରୁ ଚଢ଼େଇ ନେଇଗଲେ। ଆଉ ଯେତେ ଚେଷ୍ଟା କଲେ ବି ତାଙ୍କ ସହିତ ମୋର ଏ ଜନ୍ମରେ ଆଉ ଦେଖା ହେଇପାରିବନି, ଜମା ହେଇପାରିବନି, ଜମା ହେଇପାରିବନି।